ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଅଧା ତିଆରି ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ। ରାସ୍ତା କାମ ଶେଷ ହୋଇନଥିବାରୁ ସେହି ରାସ୍ତା ଦେଇ ଆସୁଥିଲା ଏକ ଦ୍ରୁତଗାମୀ ଟ୍ରକ୍। ସେହି ଟ୍ରକ୍କୁ ବହୁ ଲୋକ ଉଦ୍ୟମ କରୁଥିଲେ ଅଟକାଇବା ପାଇଁ, କିନ୍ତୁ ଟ୍ରକ୍ ଡ୍ରାଇଭର ନିଜର ଅନ୍ୟମନସ୍କ ହେତୁ ଜାଣିପାରିନଥିଲେ। ଶେଷରେ ଅଧା ତିଆରି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ଏହି ଘଟଣାଟି ସନ୍ଧ୍ୟା 5 ଘଟିକା ସମୟରେ ଘଟିଛି। ଏହି ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀ ଥାନା ଅନ୍ତର୍ଗତ। ଝାରପୋଖରିଆରୁ ଜାମସଲା ପର୍ଯ୍ୟନ୍ତ ଜାତୀୟ ରାଜପଥ କାମ ଆରମ୍ଭ ହୋଇଥିଲା। ଜାତୀୟ ରାଜପଥରେ ଟ୍ରକ୍ଟି ଆସି ଜାଣିପାରିନଥିଲା। ଶେଷରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା ସୂଚନା ମିଳିଛି। ଅଧା ତିଆରି ଓଭରବ୍ରିଜକୁ ତୁରନ୍ତ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଆନ୍ଦୋଳନ କରିଛନ୍ତି। ଧନ୍ୟବାଦ।